ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ୟାସ୍‌ର ପ୍ରଭାବ। ଭଦ୍ରକରେ ଲ୍ୟାଣ୍ଡଫଲ୍ କଲାନି ସତ, କିନ୍ତୁ ବହୁ କ୍ଷୟକ୍ଷତି କଲା ବାତ୍ୟା ୟାସ୍। ଭଦ୍ରକରେ ଲ୍ୟାଣ୍ଡଫଲ୍ କରିଲା ନାହିଁ, ହେଲେ କେଉଁଠି ଗଛ ଭାଙ୍ଗିଲା ତ କେଉଁଠି ବିଦ୍ୟୁତ ଖୁଣ୍ଟିକୁ ତଳେ ଶୁଆଇଦେଲା, ଆଉ କେଉଁଠି କେଉଁଠି କାରକୁ ପାଣିରେ ଭସାଇଲା ତ କେଉଁମାନଙ୍କ ଘରଗୁଡ଼ିକୁ ପାଣିରେ ବୁଡ଼ାଇଦେଲା। ବାତ୍ୟା ୟାସ୍ ଯିବା ପରେ ଏମିତି ସ୍ଥିତି ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ୟାସ୍‌ର ତାଣ୍ଡବ କହିଲେ ନ ସରେ। ଆମେ ଆଜି ବ୍ରାହ୍ମଣୀ ଗାଁରେ ଲୋକଙ୍କ ପାଖରେ ପହଞ୍ଚି ପଚାରିବାରୁ ସେମାନେ ଯାହା କହିଲେ ଯେ ସେ ଆଜିକୁ 3 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ଏମିତି ଅଚାନକ ବାତ୍ୟା ଆସିଲା ଯେ ଘରୁ କୌଣସି ଆସବାବପତ୍ର, ଲୁଗାପଟା କାଢ଼ି ପାରିଲେ ନାହିଁ। ସ୍କୁଲରେ ଆଶ୍ରୟ ଧରି ରହିଛନ୍ତି। ଏପର୍ଯ୍ୟନ୍ତ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ କାହାରି ଦେଖା ନାହିଁ। ଏପଟେ କରେଣ୍ଟ ନଥିବାରୁ ଅନ୍ଧାରରେ ରାତି ବିତାଉଛନ୍ତି।
ମୟୂରୀ ବିବି। ବର୍ଷା ବହୁତ ଜୋର ହେଲା, ଜନମ ହେଲା ବର୍ଷା ହେଲା। ତାପରେ ପାଣି ପଶିକି ଚାରିଟା ଛେଳି ମରିଗଲେ, ଦୁଇଟା ମାଇ ବାଛୁରୀ ମରିଗଲେ। ଆଉ ସରପଞ୍ଚ ମାନେ ଆସିଥିଲେ, ସେମାନେ ଆଉ କିଛି କହିଲେ ଯେ ଆମେ ଆସୁଛନ୍ତି, ତମେ ବୁଝିବେ ସମସ୍ତେ। ସେ ଆଉ ଆସିଲେନି, ଏବେ ପର୍ଯ୍ୟନ୍ତ କିଛି ଆସିନାହାନ୍ତି। କିଛି ବି ଆମକୁ ସାହାଯ୍ୟ ଏବେ ପର୍ଯ୍ୟନ୍ତ କିଛି ମିଳିଲା ନାହିଁ, କିଛି ବୁଝିଲେ ନାହିଁ ଆମ କଥା।
ସରପଞ୍ଚ ଆସିଥିଲେ?
ହଁ, ଆସିଥିଲେ। ସେ କହିଗଲେ ଆସୁଛନ୍ତି ଲୋକ, ବୁଝିବେ।
ଆଉ କି ଆଉ ଆସିନାହାନ୍ତି?
ନା, ଆଉ କେହି ଆସିନାହାନ୍ତି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।